ଜାନୁଆରୀରେ ଖବର ଆସିଥିଲା ଯେ ଆଇଆଇଟି ବମ୍ବେର 85 ଛାତ୍ରଛାତ୍ରୀଙ୍କୁ 1 କୋଟି ଟଙ୍କା ଚାକିରି ଅଫର ମିଳିଛି। କିନ୍ତୁ ଏକ ସଦ୍ୟତମ ରିପୋର୍ଟରେ ଆଇଆଇଟି ବମ୍ବେରେ 36% ଛାତ୍ରଛାତ୍ରୀଙ୍କୁ ଏବେ ସୁଦ୍ଧା କୌଣସି ଚାକିରି ମିଳିନଥିବା ଜଣାପଡ଼ିଛି। ବର୍ତ୍ତମାନ ସମୟରେ ଆଇଆଇଟି ବମ୍ବେରେ ପ୍ଲେସମେଣ୍ଟ ଚାଲିଛି, ଯେଉଁଥିରେ ଦେଶ ଏବଂ ବିଦେଶର ପ୍ରତିଷ୍ଠିତ କମ୍ପାନୀ ନିଜ ପାଇଁ ଉପଯୁକ୍ତ ପ୍ରାର୍ଥୀ ଖୋଜୁଛନ୍ତି। ଖବର ଅନୁସାରେ ପ୍ଲେସମେଣ୍ଟରେ ଭାଗ ନେବା ପାଇଁ ପଞ୍ଜୀକୃତ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 36 ପ୍ରତିଶତଙ୍କୁ କୌଣସି ନିଯୁକ୍ତିର ଅଫର ମିଳିନାହିଁ। ହିନ୍ଦୁସ୍ତାନ ଟାଇମ୍ସର ରିପୋର୍ଟ ଅନୁସାରେ ଆଇଆଇଟି ବମ୍ବେରେ ପଞ୍ଜୀକୃତ 2000 ଛାତ୍ରଛାତ୍ରୀଙ୍କ ମଧ୍ୟରୁ ପ୍ରାୟ 712 ଜଣଙ୍କୁ ଚଳିତ ଥର କୌଣସି ପ୍ଲେସମେଣ୍ଟ ମିଳିନାହିଁ। Global IIT Alumni Support Group Dhiraj Singh ଏହି ଡାଟା ସେୟାର କରିଛନ୍ତି। ଆଇଆଇଟି ବମ୍ବେରେ କମ୍ପ୍ୟୁଟର ବିଜ୍ଞାନ ଏବଂ ଇଞ୍ଜିନିୟରିଂ ବ୍ରାଞ୍ଚର ସବୁଠାରୁ ଅଧିକ ଡିମାଣ୍ଡ ରହିଛି। ପ୍ରତିବର୍ଷ ଏହି ବ୍ରାଞ୍ଚର ଛାତ୍ରଛାତ୍ରୀଙ୍କୁ 100% ପ୍ଲେସମେଣ୍ଟ ମିଳିଥାଏ।